ଗ୍ରାମରେ ଏକ ବହୁତ ସୁନ୍ଦର ଚଢ଼େଇ ରହୁଥିଲା। ତା ବାପା ଛେଳି କ୍ଷୀର ବିକ୍ରି କରି ପରିବାରର ପ୍ରତିପୋଷଣ କରୁଥିଲା। ଗୋଟିଏ ଦିନ ସକାଳୁ ସକାଳୁ ଟୁନିର ମା ଟୁନିକୁ କହିଲା, ଟୁନି, କଣ ତୁ ସକାଳୁ ସକାଳୁ ଛେଳିମାନଙ୍କ ସାଙ୍ଗରେ ଲାଗିଗଲୁ? ଚାଲ, ମୋ ସାଥିରେ ଘର କାମରେ ହାତ ପକା। ଓହୋ ମା, ତୁ ବି ନା, କାମ ତ ତୁ ବି କରିପାରିବୁ। ମୋତେ ତ ଛେଳିମାନଙ୍କ ସାଙ୍ଗରେ ଖେଳିବାକୁ ଭାରି ଭଲ ଲାଗୁଛି। ଟିକେ ଘର କାମ ତ ଶିଖେ। ଆଚ୍ଛା ହଉ, ଶିଖିଯିବି ହେଲା। ଟୁନିକୁ ଛେଳିମାନଙ୍କ ସାଙ୍ଗରେ ଖେଳିବାକୁ ବହୁତ ଭଲ ଲାଗୁଥିଲା। ସେ ସାରା ଦିନ ଛେଳିମାନଙ୍କ ସହ ଲାଗି ରହୁଥିଲା। ଗୋଟିଏ ଦିନ ସହରରୁ କାଳୁ ନାମରେ ଗୋଟିଏ ଧନୀ କାଉ ଗାଁକୁ ବୁଲିବାକୁ ଆସିଲା।
ଆରେ ବାଃ, କେତେ ସୁନ୍ଦର ଲାଗୁଛି ଏଇ ଗାଁ! ପୁରା ସବୁଜ ଭରା, ଚାରିଆଡ଼େ ଫସଲ ଜମି, ବିଲକୁଲ ଶାନ୍ତି ଲାଗୁଛି ଏଇଠି।
ସେତେବେଳେ ଟୁନି ଉପରେ ତାର ନଜର ପଡ଼ିଗଲା ଆଉ ଟୁନିକୁ କାଳୁ କାଉ ଭଲ ପାଇଗଲା। କାଳୁ କାଉ ସେଠାରୁ ନିଜ ଘରକୁ ଯାଇ ତା ମାକୁ କହିଲା,
ମାମା, ମୋର ଗାଁରେ ଗୋଟିଏ ଚଢ଼େଇ ପସନ୍ଦ ହେଇଛି, ମୁଁ ତାକୁ ହିଁ ବାହା ହେବି।
ତୁ କେମିତି ଗୋଟେ ଗାଉଁଲି ଚଢ଼େଇକୁ ବାହା ହେବାକୁ କହୁଛୁ ପୁଅ? ତୋତେ ମୁଁ ଏତେ ପାଠ ପଢେଇଲି, କଣ ତୁ ଯାଇ ସେ ଗାଉଁଲି ଚଢ଼େଇକୁ ବାହା ହେବାକୁ? ଚମ୍ପା କାଉ କାଳୁକୁ ବହୁତ ବୁଝେଇଲା, ହେଲେ କାଳୁ କହିଲା,
ମୁଁ ବାହା ହେବି ତ ଟୁନିକୁ, ନହେଲେ ମୁଁ ଆଉ କାହାକୁ ବାହା ହେବିନି।
ଦେଖ ପୁଅ, ଗାଁର ଚଢ଼େଇମାନେ ଯୌତୁକରେ କିଛି ବି ଦେବେନି।
ମୋତେ ଯୌତୁକ ଫୌତୁକ କିଛି ଦରକାର ନାହିଁ। ଆମ ଘରେ ବି କୌଣସି ଜିନିଷର କମି ନାହିଁ।
ଠିକ ଅଛି, ସେ ଚଢ଼େଇ ସହିତ ତୋ ବାହାଘର ମୁଁ କରିଦେବି। ତାପରେ ଚମ୍ପା କାଉ କାଳୁକୁ ନେଇ ଟୁନି ଘରକୁ ଯାଏ ଆଉ ଚମ୍ପା କାଉ ଟୁନିର ମାକୁ କହେ, ମୁଁ ଟୁନି ପାଇଁ ମୋ ପୁଅର ପ୍ରସ୍ତାବ ଆଣିଛି। ଭଉଣୀ, ମୋ ପାଖରେ ଯୌତୁକ ଦେବା ପାଇଁ କିଛି ବି ନାହିଁ। ତାପରେ ବି ଯଦି ତୁମେ ବନ୍ଧୁ କରିବାକୁ ଚାହୁଁଛ, ମୋର ବି ଆପତ୍ତି ନାହିଁ। ମୋ ପୁଅକୁ ତମ ଝିଅ ଟୁନି ବହୁତ ପସନ୍ଦ ହେଇଛି, ସେଥିପାଇଁ ମୁଁ ଏଠିକି ଆସିଛି। ତାପରେ ଟୁନିର ବାହାଘର କାଳୁ ସହିତ ହୋଇଯାଏ। ଟୁନିର ମା ଯୌତୁକରେ ଚାରୋଟି ଛେଳି ଦିଏ ଆଉ ଚମ୍ପା କାଉର ସାଙ୍ଗମାନେ ଟୁନିକୁ ଦେଖିବାକୁ ଆସନ୍ତି। ବହୁତ ବହୁତ ସୁନ୍ଦର ହେଇଛି। ଆଉ ଯୌତୁକରେ କଣ ଆଣିଛି? ମୁଁ ଶୁଣିଛି ଚାରୋଟି ଛେଳି ଆଣିଛି। ଆମ ବୋହୂ ବହୁତ ଭଲ। ଗାଁରୁ ଆସିଲେ କଣ ହେଲା, ତୁମ ମାନଙ୍କର ଖାଲି ଫାଲତୁ କଥା। ସାଙ୍ଗମାନଙ୍କର ମଜାକ ଶୁଣି ଚମ୍ପା କାଉ ଟୁନି ଉପରେ ମନେ ମନେ ବହୁତ ରାଗିଯାଏ। ଆଉ ତାପରେ ଟୁନିକୁ ଚମ୍ପା କାଉ ବହୁତ କଥା ଶୁଣାଏ। ଗୋଟିଏ ଦିନ ସକାଳେ ଚମ୍ପା କାଉ ଟୁନି ଚଢ଼େଇକୁ କହେ, ଆରେ ଏ ଟୁନି, ସକାଳ 8ଟା ହେଲାଣି, ଏପର୍ଯ୍ୟନ୍ତ ଚା ବନେଇନୁ?
ତମ ପୁଅ ଅଫିସ ଯିବେ ତ, ଲଞ୍ଚ ପାଇଁ ଟିଫିନ ନେବେ, ସେଥିପାଇଁ ଚା ନକରି ପ୍ରଥମେ ରୋଷେଇ କରୁଛି।
ବାହାନା କରିବାରେ ତୁ ତ ମାଷ୍ଟର ନା, ଯେମିତି ସେମିତି କରି କଥାକୁ ଭୁଲେଇ ଦବୁ। ଯେମିତି ବାହାନା କରି ଶିଖିଛୁ, ସେମିତି ବି କାମ କରେ।
ଠିକ ଅଛି ମାମା, ଆଗକୁ ଧ୍ୟାନ ରଖିବି।
ଗୋଟିଏ ଦିନ ଚମ୍ପା କାଉ ତା ସାଙ୍ଗମାନଙ୍କୁ ଖାଇବା ପାଇଁ ଘରକୁ ଡାକିଥିଲା। ଗୋଟିଏ ସାଙ୍ଗ ଚମ୍ପାକୁ କହିଲା,
ଆରେ, ତୋ ବୋହୂ କୁଆଡ଼େ ଗଲା? କାଇଁ ଦେଖାଯାଉନି ତ?
ଏଇଠି କୋଉଠି ଯାଇଥିବ, ଘରେ ତ ଦେଖା ନାହିଁ। ତୁମେମାନେ ବସ, ମୁଁ ତାକୁ ଡାକୁଛି।
ହଁ, ଜଲ୍ଦି ଡାକେ।
ତାପରେ ଚମ୍ପା କାଉ ଟୁନିକୁ ଡାକୁଥାଏ, କିନ୍ତୁ ଟୁନି ଘରେ ନଥାଏ। କିଛି ସମୟ ପରେ ଟୁନି ଘାସ ବିଡ଼ା ଆଣି ଘରକୁ ଆସେ। ଚମ୍ପାର ସାଙ୍ଗ ଚମ୍ପାକୁ କୁହେ,
ଦେଖେ ଦେଖେ, ଆସିଗଲା ତ ଗାଉଁଲି ବୋହୂ ଘାସ ବିଡ଼ା ଧରି।
ଟୁନି, କୁଆଡ଼େ ବୁଲୁଥିଲୁ?
କୁଆଡ଼େ ନୁହେଁ ମାମା, ଛେଳିମାନଙ୍କ ପାଇଁ ଘାସ ଆଣିବାକୁ ଯାଇଥିଲି। ସହରରେ ଘାସ କୋଉଠି ବି ମିଳୁନି ନା, ସେଥିପାଇଁ ଟିକେ ଦୂରରୁ ଘାସ ଆଣିକି ଆସିଲି।
ଛେଳି ବି କୋଉ ପାଳିବା ଜିନିଷ ଯେ? ଏସବୁ ଦେଖି ଚମ୍ପାକୁ ବହୁତ ରାଗ ଲାଗେ। ହଉ ହଉ, ଠିକ ଅଛି, ଜଲ୍ଦି ରୋଷେଇ କର, ସମସ୍ତଙ୍କୁ ଭୋକ ଲାଗିଲାଣି।
ଆଜ୍ଞା ମାମା, ଏବେ ରୋଷେଇ କରିଦଉଛି।
ଏମିତି କହି ଟୁନି ରୋଷେଇରେ ଲାଗିଯାଏ ଆଉ ସମସ୍ତେ ଖାଇ ପିଇ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆଉ ଚମ୍ପା କାଉ ପୁଣି ଟୁନିକୁ ବହୁତ କଥା ଶୁଣାଏ।
ମୋ ସାଙ୍ଗମାନଙ୍କ ଆଗରେ ତୁ ମୋର ଖୁବ୍ ବେଜିତ କଲୁଣି। ଆଜିଠାରୁ ସେ ଛେଳିମାନଙ୍କୁ ତୁ ଆଉ ଘରେ ରଖିପାରିବୁ ନା। ମାମା, ସେମିତି କୁହନି। ଛେଳିମାନେ ଏଇ ସହରରେ କୁଆଡ଼େ ଯିବେ?
ଯୁଆଡ଼େ ଗଲେ ଯାଆନ୍ତୁ, ସେଥିରେ ମୋର କ'ଣ ଅଛି? କିନ୍ତୁ ମୁଁ ଏ ଘରେ ଆଉ ଏ ଛେଳିମାନଙ୍କୁ ଯେମିତି ନ ଦେଖେ।
ମାମା, ଏମାନେ ଘରର ବାହାରେ ତ ରହୁଛନ୍ତି ନା।
କାହାକୁ କିଛି ତ କହୁନାହାନ୍ତି।
ଯା, ଯାଇକି କିଛି କାମଧନ୍ଦା କରେ। ଏଇଠି ଛିଡ଼ା ହେଇ ଖାଲି ଯୁକ୍ତିତର୍କ କରିବାରେ ଲାଗିଛି, ଗାଉଁଲି କୋଉଠିକାର। ସେତେବେଳେ କାଳୁ କାଉ ଆସିଯାଏ ଆଉ ତା ମାକୁ ବୁଝେଇବାକୁ ଲାଗେ।
ଯଦି ଟୁନି ଛେଳି ରଖି ପାଳିବାକୁ ଚାହୁଁଛି, ତାକୁ ପାଳିବାକୁ ଦିଅ। ଏଥିରେ ଅସୁବିଧା କ'ଣ ହେଉଛି ମା?
ତା ଛେଳି ପାଳିବା ପାଇଁ ମୋ ସାଙ୍ଗମାନେ ମୋର ବହୁତ ମଜାକ ଉଡଉଛନ୍ତି।
ମାମା, ଛେଳିମାନେ ଅଛନ୍ତି ତ ତାଙ୍କୁ ରହିବାକୁ ଦିଅ। ଯେତେବେଳେ ଆମେ ଟୁନି ଘରକୁ ଯିବୁ ତାଙ୍କ ବାପା ମାଙ୍କୁ ଦେଖା କରିବାକୁ, ସେତେବେଳେ ଆମେ ତାଙ୍କୁ ଛାଡ଼ିଦେଇ ଆସିବୁ।
କିଛି ଦିନ ପରେ ଚମ୍ପାର ଦେହ ଖରାପ ହୋଇଯାଏ। କାଳୁ ଚମ୍ପାକୁ ନେଇ ହସ୍ପିଟାଲ ଯାଏ ଆଉ ଡକ୍ଟରକୁ କୁହେ,
ଡକ୍ଟର, ମୋ ମାର ଦେହ ବହୁତ ଖରାପ ଅଛି।
କ'ଣ ହେଇଛି ତାଙ୍କର?
କାଲି ରାତିଠାରୁ ତାଙ୍କୁ ଜ୍ୱର ହେଉଛି, ଜମା କମୁନି।
ଡକ୍ଟର ଚମ୍ପାର ବ୍ଲଡ ଟେଷ୍ଟ କଲେ ଆଉ କାଳୁକୁ କହିଲେ,
ତୁମ ମାଙ୍କୁ ଡେଙ୍ଗୁ ଜ୍ୱର ହେଇଛି, ତାର ପ୍ରତିକାର ଜଲ୍ଦି ଆରମ୍ଭ କରିବାକୁ ପଡ଼ିବ ଆଉ ତୁମେ ତାଙ୍କର ବହୁତ ଭଲସେ ଧ୍ୟାନ ରଖିବ।
ହଁ ଡକ୍ଟର, ମୁଁ ବିଲକୁଲ ଭଲସେ ଧ୍ୟାନ ରଖିବି।
ଯଦି କୋଉଠୁ ମିଳିପାରିବ ତାଙ୍କୁ ଛେଳି କ୍ଷୀର ପିଆଇବ। ସହରରେ ତ କୋଉଠି ମିଳିବନି, କିନ୍ତୁ ଯଦି ମିଳିଗଲା ତାଙ୍କ ଜୀବନ ବଞ୍ଚିଯିବ।
ଛେଳି? ଛେଳି ତ ଆମେ ଆମ ଘରେ ପାଳିଛୁ ଡକ୍ଟର।
ଆରେ, ଇଏ ତ ଭଲ କଥା। ଛେଳି କ୍ଷୀର ଯେତେ ପାରିବ ତାଙ୍କୁ ସେତେ ପିଆଇବ।
ଠିକ ଅଛି ଡକ୍ଟର, ମୁଁ ତାଙ୍କୁ ନିଶ୍ଚୟ ପିଆଇବି।
ଟୁନି ସବୁଦିନ ଛେଳିଠାରୁ କ୍ଷୀର ଆଣି ଚମ୍ପାକୁ ପିଆଏ ଆଉ ତା ଶାଶୁର ବହୁତ ଧ୍ୟାନ ରଖେ। କିଛି ଦିନ ମଧ୍ୟରେ ଚମ୍ପା କାଉ ବି ଭଲ ହୋଇଯାଏ ଆଉ ଟୁନିକୁ କୁହେ,
ମୋତେ କ୍ଷମା କରିଦେ ଟୁନି, ମୁଁ ତୋତେ କେତେ କ'ଣ କହିଛି। ଆଜି ତୋର ଏଇ ଛେଳିମାନଙ୍କ ପାଇଁ ମୋ ଜୀବନ ବଞ୍ଚିଗଲା। ଇଏ ତ ମୋର କର୍ତ୍ତବ୍ୟ ମାମା। ଏବେଠାରୁ ଏମାନଙ୍କୁ ଆମେ ମିଶିକି ପାଳିବା ଆଉ ଏମାନଙ୍କୁ ବହୁତ ଭଲ ପାଇବା ଆଉ ଛେଳି କ୍ଷୀର ବିକ୍ରି କରି ଆମେ ବହୁତ ପଇସା ବି କମେଇ ପାରିବା।
ଏମିତି ଶୁଣି ଟୁନି ବହୁତ ଖୁସି ହୋଇଯାଏ ଆଉ ତା ପରିବାର ଓ ଛେଳିମାନଙ୍କ ସହ ବହୁତ ଖୁସିରେ ରୁହେ।